ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ମଲଚିଂ ବେଡ୍ ପ୍ରସ୍ତୁତ କଲା ପରେ, ମଲଚିଂ ପେପରକୁ ବିଛେଇ ସାରିଲା ପରେ କେମିତି ମଲଚିଂ ପେପର କଣା କରିବେ। କୃଷକ ବନ୍ଧୁ, ଚାଷବାସରେ କିଛି ଏମିତି କାର୍ଯ୍ୟ ଥାଏ, ଯେଉଁ କାମକୁ ଆମେ କିଛି ଯୁଗାଡ଼ ଦ୍ୱାରା ସେହି କାମ କଲେ ଅତି କମ୍ ସମୟରେ ସେହି କାମକୁ କରିପାରିବା। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଆଜି ଦେଖିବା ଯୁଗାଡ଼ ଦ୍ୱାରା ମଲଚିଂ ପେପର କେମିତି କଣା କରାଯାଉଛି। କୃଷକ ବନ୍ଧୁ, ଆପଣ ଯେଉଁ ଏହି ଲୁହାର ଯୁଗାଡ଼ ଦେଖିପାରୁଛନ୍ତି, ତାହା ପାଖରେ ଥିବା ୱେଲ୍ଡିଂ ଦୋକାନରେ ତିଆରି କରାଇବେ। କାଠ କିମ୍ବା କୋଇଲାକୁ ନିଆଁରେ ଜଳେଇ ଏହି ଲୁହାକୁ ପ୍ରଥମେ ଗରମ କରିବେ ଏବଂ ଗରମ ହେଲା ପରେ କାଠ କିମ୍ବା କୋଇଲାରୁ ବାହାରୁଥିବା ଅଙ୍ଗାରକୁ ଏଥିରେ ପୂରେଇ ଦେବେ। କୃଷକ ବନ୍ଧୁ, ଆପଣ ଯେଉଁ ଫସଲ ଚାଷ କରିବେ, ସେହି ଫସଲର ଆବଶ୍ୟକ କରୁଥିବା ଦୂରତା ଅନୁସାରେ ମଲଚିଂ ପେପରକୁ କଣା କରିବେ। ଆପଣ ଯଦି 5 ଫୁଟ ଓସାରର ମଲଚିଂ ବେଡ଼୍ ପ୍ରସ୍ତୁତ କରିଛନ୍ତି, ତେବେ ସେଥିରେ ଦୁଇଟି ଲାଇନରେ ମଧ୍ୟ କଣା କରିପାରିବେ। କୃଷକ ବନ୍ଧୁ, ଆପଣ ଯେଉଁ ଏହି ଲୁହାର ଯୁଗାଡ଼ ଦେଖିପାରୁଛନ୍ତି, ଏଥିରେ ମଲଚିଂ ପେପରକୁ କଣା କରିବାରେ ଭାରି ସହଜ ହୋଇଥାଏ ଏବଂ କମ୍ ସମୟରେ ଅଧିକ କାମ ହୋଇଥାଏ। କୃଷକ ବନ୍ଧୁ, ଆପଣ ବି ଯଦି ମଲଚିଂ ପେପର ବିଛେଇଛନ୍ତି, ତେବେ ମଲଚିଂ ପେପରକୁ ଏହିପରି ଭାବରେ କଣା କରନ୍ତୁ, ଯାହାଫଳରେ ଆପଣଙ୍କ ମଜୁରୀ ଖର୍ଚ୍ଚ କମିବା ସହିତ କମ୍ ସମୟରେ ଅଧିକ କାମ ହୋଇଥାଏ। କୃଷକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।